ସାଗର ନୀଳ ଲୋକ ପ୍ରଣୟକାର ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ହେ ସଂସାର ସାଗର ପାର ହେବା ପାଇଁ, ସଂସାର ସାଗର ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଜଣେ ଭାଇ ଯାକୁ ଜଣେ ମା, ଜଣେ ଭାଇ ଯାକୁ ଜଣେ ମା। ଜୀବନର ସଙ୍ଗୀ ଦୁଃଖ ସୁଖ ଭଙ୍ଗୀ, ଜୀବନର ସଙ୍ଗୀ ଦୁଃଖ ସୁଖ ଭାଗୀ, ଜଣେ ସରବତ ଜଣେ ଚାହା, ଜଣେ ଭାଇ ଯାକୁ ଜଣେ ମା, ଜଣେ ଭାଇ ଯାକୁ ଜଣେ ମା। ଅଙ୍ଗ ଶକତ ଦକ୍ଷିଣ ଜନନୀ କାନ୍ଦି ଛାଟି କରିଦେବ ଓଦା। ଅଙ୍ଗ ଶକତ ଦକ୍ଷିଣ ଜନନୀ କାନ୍ଦି ଛାଟି କରିଦେବ ଓଦା। ଭାରିଜା କହିବ ମିଛଟାରେ ବସି, ଭାରିଜା କହିବ ମିଛ। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚାହା।
ସାହା ହୋଇ ବେଟି ଆଦି ମୂଳ ସୁଜନେ। ଆଉ ଭିକ୍ଷା ଗଣ୍ଡେ ହେ ଦିଅ ବାବୁ, ଆଉ ଭିକ୍ଷା ଗଣ୍ଡେ ହେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। କର୍ମ କରି ଧର୍ମ କରି ଧର୍ମେ ପ୍ରାପତ ନରହରି। କର୍ମ କରି ଧର୍ମ କରି ଧର୍ମେ ପ୍ରାପତ ନରହରି।
ବଢ଼ିଆ ବାପା ଗାଇଲ, ଭଲ ଲାଗିଲା। ସବୁ ଦି ଜଣ ମା ଆଉ ସ୍ତ୍ରୀ ଭିତରେ କମ୍ପେୟାର କଲ, ତୁଳନା କଲ, ସୁନ୍ଦର। ଏ ଗଣେଶ କୀର୍ତ୍ତନ ଗଣେଶ ନା ଗୀତା?
ଆଜ୍ଞା।
ଇଏ ଗାଈ ଆମର କ'ଣ କ୍ଷୀରଦ ନାଇଁ?
ଆଜ୍ଞା।
ବଢ଼ିଆ ଜିନିଷଟେ ଗାଇଲ, ଭଲ କଣ୍ଠ, ବଢ଼ିଆ। ଯେ ବାବା ଆସିବାର କାରଣ ଟିକେ ଟିକେ ବତେଇ ଦିଅ।
ଟିକେ ଟିକେ ଆଜ୍ଞା ବତେଇ।
ଦି ପଦ, ଦି ପଦ।
ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି ବାହାର। ରାମ ନାମ ଗାଇ ଗାଇ, ହରି ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର, ଯୋଗୀ ହେଲି ବାହାର। ବାବୁରେ, କେନ୍ଦରା କଣ ପାଇଁ ରଖାଗଲା ଜାଣିଛୁ? ଆଁ କଥାରେ କହନ୍ତିନି, ଦେଖିଲେ ଯୋଗୀ ଯାଆନ୍ତି ହଗି। ଆଜ୍ଞା, କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ବୁଢା ହୁଅନ୍ତି। ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର, ଯୋଗୀ ହେଲି ବାହାର। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋ ଆନନ୍ଦବଜାର।
ଦେଖି ଭଙ୍ଗୀ ତରୁଣୀ ମୋ ମନେ ପଡ଼େ ଯୋଗିଆଣୀ। ଦେଖି ଭଙ୍ଗୀ ତରୁଣୀ ମୋ ମନେ ପଡ଼େ ଯୋଗିଆଣୀ। ଶ୍ରୀକ୍ଷେତ୍ର ମଉଡ଼ମଣି ଦେଲେ ମେଲାଣି। ଆଜ୍ଞା ଜଗାକୁ କଲି ଦର୍ଶନ ମୋ ଗୃହେ ଲାଗିଗଲା ମନ। ହେ ଗୃହେ ଆସିବ ହନ ମୋ ନାରୀ ଧନ। ଆଜ୍ଞା ଦୁଃଖ କଥା ଆଜ୍ଞା କଣ କହିବି, ଗୀତ ମାଧ୍ୟମରେ ତ ଜଣେଇଲି ଆପଣଙ୍କୁ।
ହଁ, ଏରେ ବାବା, ତମର ବୋଧେ ସେ ଧର୍ମପତ୍ନୀ ଦୁଇଟି ନାହାନ୍ତି ନାଇଁ?
ଆଜ୍ଞା ହଜି ଯାଇଛନ୍ତି।
ଖୋଜି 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 ପୁଣି ଆସିଲ ଏଠିକି ନାଇଁ?
ଆଜ୍ଞା।
ତମେ ଟିକେ ଧର୍ମପତ୍ନୀ ମାନଙ୍କୁ ଡାକ, ନହେଲେ ତମ ଡାକ ଶୁଣିଲେ ସେ ଆସିବେ।
ଡାକିବି। ପୁଅ ଦେଖିବା ବଜେଇଲୁରେ ଟିକେ ଦେଖିବା ଡାକିବା। ବାବୁରେ ଯେହେତୁ ଯୋଗୀ ସୁଆଙ୍ଗ, କିଛି ଯଦି କବିଙ୍କର ପଦ୍ୟାବଳୀ ଆଣିବା ତାହେଲେ ସୁଆଙ୍ଗଟି ସୁନ୍ଦର ଲାଗିବ ନା। ଚଉପଦୀ ଗୋଟେ ଆଣିବା ବାଙ୍କା ଦାସ। ହେ କନକ ହେ ବରନାରେ ଏଲ କନକ ବରନାରେ କିଲ କେଣେ ଯାଉଛ ସତେ ଚମ୍ପକ ବରନାରେ। ଅନୁଗ୍ରହ କରି ଅନୁଗ୍ରହ କରି ଅନୁଗ୍ରହ କରି ଅନୁଗ୍ରହ କରି ଅନାଅ ସତେ ଚମ୍ପକ ବରନାରେ। ମାରୁଅଛି ମାରୁ ମାର୍ଜନ ଦହୁଅଛି ଏ ପଞ୍ଚ ପ୍ରାଣ, ଦହୁଅଛି ଏ ପଞ୍ଚ ପ୍ରାଣ। କିଲ ଭିଆଇ ଦେଇଛୁ କାମ ମୋ ଭିତରେ, କାମ ମୋ ଭିତରେ। ଭିଆଇ ଦେଇଛୁ କାମ ମୋ ଭିତରେ, କାମ ମୋ ଭିତରେ। ଫିଙ୍ଗି ଦେଲୁ ନେଇ କାମ ସରିତେ ଚମ୍ପକ ବରନାରେ। ହେ କେଣେ ଯାଉଛୁ ସତେ ହେ ଚମ୍ପକ ବରନାରେ।
ଏ ରହ ବାବା, ରହ ରହ ରହ। ପଦେ ଯୋଗୀଶ୍ୱର ହବ, ତାପରେ ସେ ଉତ୍ତର ଦେବେ। ଆଉ ଭିକ ମାଗିବା ପ୍ଲଟର ଦେବି କି ମା ତମକୁ? ହଁ ହଉ, ତାହେଲେ ମାଗିବ ଟିକେ। ଆଉ ଯୋଗୀଶ୍ୱର ପଦେ ଡାକିଦିଅ,
ହେ ଆସଲ ଆସ,
ନଚେଇ ଦବୁ ପୁରା ଏ ବାଦ୍ୟରେ, ପୁରା ନଚେଇ ଦବୁ।
ହେ ଆସଲ ଆସ ମୋର ଚମ୍ପା ବିଳାସ ଆସ ଲୋ ଆସ। ବିଦେଶରୁ ଫେରି ଆସିଅଛି ଗୋରି ଆସିଅଛି। ଆସି ଡାକୁଅଛି ତୁମରି ପାସ, ଆସ ଲୋ ଆସ। ମୋର ଚମ୍ପା ବିଳାସ ଏ କାମ କଳା, ଆସ ଲୋ ଆସ।
ସ୍ୱାମୀ, ହେ ମା ମଙ୍ଗଳା, ତୁମେ କେଉଁଠି ଅଛ ନାଥ? ପାଶେ ଅଛ। ତୁମେ ପରା ବରବେଶ ହେଇ ପାଲିଙ୍କି ଚଢି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇକି ଏମିତି ଅଧା ବାଟରେ ଅନାଥିନୀ କରି ହାତ ଛାଡି ଚାଲିଯିବା ପାଇଁ ମୁଁ ତୁମର କି ଦୋଷ କରିଥିଲି ହେ ନାଥ? ଯେଉଁଠି ବି ଥାଅ, ଭଲରେ ଥାଅ ନାଥ, ଭଲରେ ଥାଅ। ମାଗେ ଯୋଗିଆଣୀ, ଦିଅ ଭିକ୍ଷା ଗଣ୍ଡେ ଆଣି ଗୋ, ମାଗେ ଯୋଗିଆଣୀ। ମାଗେ ଯୋଗିଆଣୀ, ଦିଅ ଭିକ୍ଷା ଗଣ୍ଡେ ଆଣି ଗୋ, ମାଗେ ଯୋଗିଆଣୀ। ଟଙ୍କେ କି ଆଠଣା ଦିଅ, ଟଙ୍କେ କି ଆଠଣା ଦିଅ। ମୋ ମା ଭଉଣୀ ଗୋ, ମାଗେ ଯୋଗିଆଣୀ, ଦିଅ ଭିକ୍ଷା ଗଣ୍ଡେ ଆଣି ଗୋ, ମୋ ମା ଭଉଣୀ। ବହୁ ଦୂର ଅଛି ଆସି, ବହୁ ଦୂର ଅଛି ଆସି, ଦିଅ ଭିକ୍ଷା ଆଣି ଗୋ ମୋ ମା ଭଉଣୀ, ଭିକ୍ଷା ମାଗେ ଯୋଗିଆଣୀ ଗୋ ମୋ ମା ଭଉଣୀ।
ଅଛ ବଡ଼ ଘର ଝିଅ ବୋହୂ ଅଛ
ଏ ଝିଅ,
ଟଙ୍କେ କି ଆଠଣା ଦେଲେ, ଟଙ୍କେ କି ଆଠଣା ଦେଲେ ସରିଯିବ ନାହିଁ, ନିଅ ଭିକ୍ଷା ଗଣ୍ଡେ ଆଣି।
ଏ ଝିଅ,
ଏ ନାନୀ,
ହ୍ୟାଲୋ
ପଇସା ମାଗେ। ଆଉ ଏ ଘର ମାଉସୀ ଦେଲା ଗୋ ମଉସା, ଏ ଘର ମାଉସୀ ନାହିଁ ମଉସା ଗୋ, ଏ ଘର ମାଉସୀ ନାହିଁ।
ହ୍ୟାଲୋ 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 ହ୍ୟାଲୋ।
କବାଟ କଣରେ ଲୁଚି ଦେଖୁଛି କି ଗଲାଣି କି ଝିଅ ନାହିଁ।
ଏ ଝିଅ, ଆରେ ତୁମେ ତ ଆସ, ଅନ୍ୟ ଦିନ ଆସ ଯେ ଏତେ ମାଗନା, ଯାହା ମିଳିଲା ଧରି ପଳାଅ।
ହଁ ଗୋ ମଉସା, ଆଜି ଚୈତ୍ର ପୂର୍ଣ୍ଣିମା।
ଆଜି ଚୈତ୍ର ପୂର୍ଣ୍ଣିମା ପାଇଁ
ହଁ, ଯାତ୍ରା ହଉଛି ଗାଁରେ।
ଆଉ ଖାଲି ଯାତ୍ରା ଫାତ୍ରା ଦେଖି ଆସିଛ ବୋଧେ। ଆଉ
ତମେ ତ ମଉସା ଭଣ୍ଡେଇ ଦେଲ, କିଛି ଦେଲନି, ଗଣ୍ଡେ ଟଙ୍କାଟିଏ ବି ଦେଲନି।
ଶୁଣୁ, ମୁଁ ଦେବି କଣ ଜାଣିଛୁ? ଆଉ ମୁଁ ଏ ଗାଁରୁ ନେଲେ ଚଳିବି ମା।
ଏ ଗାଁର ମ୍ୟାନେଜର ମୋର ବଡ଼ ବାବୁ, ଝିଅ ଭାବି ଦିଅ ମତେ, ଝିଅ ଭାବି ଦିଅ ମତେ ଭିକ୍ଷା ଗଣ୍ଡେ ଆଣି, ଭିକ୍ଷା ମାଗେ ଯୋଗିଆଣୀ।
ଏ ଝିଅ,
ଏ ୟୁଟ୍ୟୁବର ଦେବା ଭାଇ ରହିଅଛ ଚାହେଁ, 100 କି 200 ଦିଅ ମୋର ବଡ଼ ଭାଇ, ଦିଅ 200 ନେଇ।
ଏ ଝିଅ, ଏ ଝିଅ, ଶୁଣୁ ଶୁଣୁ ଶୁଣୁ, ଖାଲି ଭିକ ମାଗୁଛ ନା ଯାତ୍ରା ଦେଖି ଆସିଛ ନା ଖାଲି ଖୁସି?
ହଁ ମଉସା,
ଆଜି ତ ବହୁତ।
ଆଉ ଆସିଛି ମୁଁ ଯୋଗିଆଣୀ ମଉସା ଗୋ, ଖୋଜୁଅଛି ଗୁଣମଣି। କେଣେ ଛାଡ଼ିଗଲେ ମୋ ଗୁଣମଣି ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ରଥ ଖୋଜୁଅଛି ଗୁଣମଣି ମଉସା। ଆଉ ମର୍ଦ୍ଦରାଜପୁର ଘର ମଉସା ଗୋ, ସେଠାରୁ ହେଲି ବାହାର। 7 ମାଇଲିରେ ହେଲି ହାଜର ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। କେଣେ ରହିଥିବେ ନା ତମର ମଉସା ଗୋ।
ଝିଅ, ଏ ଝିଅ, କେନେ ରହିଛି ମୋ ନାଥ ବୋଲି ଗାଇଲ, ନାଥ ତୁମର ନାହାନ୍ତି?
ନା ମଉସା, 6 ଦିନକୁ କଣ୍ଟ ଦେଇ ନାଥ ମୋର ଯାଇଛନ୍ତି ଯେ ଯାଇଛନ୍ତି ଯେ ଯାଇଛନ୍ତି ଯେ ଯାଇଛନ୍ତି।
ଆରେ ମା, ମୁଁ ଭାବିଲି ତମେ ଖୁସିରେ ଅଛ, କାହିଁକି ନା
କୋଉ କଥା କହିବି ମଉସା, ବନ ନିଆଁ ପଡ଼ିଲେ ସମସ୍ତେ ଜାଣିବେ, ଜାଣିବେ, ହେଲେ ହତ ଭାଗିନୀର ମନ ପଡ଼ିଲେ କିଏ ବା ଜାଣିବ ମଉସା, ଜାଣିବ ମଉସା, ଜାଣିବ ମଉସା।
କେତେ ଦିନ ହେଲାଣି କି ମା ଏମିତି?
ହେଲାଣି ଆଜ 6 ମାସ ମଉସା ଗୋ, ନାଥ ଗଲେଣି ବିଦେଶ। ହେଲାଣି ଆଜ 6 ମାସ ମଉସା ଗୋ, ନାଥ ଗଲେଣି ବିଦେଶ। ଫେରି
ଆସିବ ବୋଲି ଆଶା ରଖିଛୁ?
ହଁ ମଉସା।
ଆଶା କରନା ରେ ମା, ଇଏ ହଉଛି କଳିଯୁଗର ମଣିଷରେ।
କେଉଁ କଥା କହିବି ମଉସା?
ଏଇଠି କେହି କାହା ଦୁଃଖ ବୁଝନ୍ତିନି।
ଜାଣିଛି ମଉସା।
ଏକ ପତ୍ନୀ ବ୍ରତ କରିଥିଲେ ଭଗବାନ ଶ୍ରୀରାମ, ତାଙ୍କ ବିନା ଆଉ କାହାକୁ ଗ୍ରହଣ କରିବେନି। କିନ୍ତୁ କଳିଯୁଗ ମଣିଷ ଥରେ ଗଲା, ଆଉ ଆଶା କରନି ମା।
ନାଥ ମୋ ଭାରି ବଢିଆ ମଉସା ଗୋ, ନାଥ ମୋ ଭାରି ବଢିଆ। ବିଦେଶରେ ଭିକ୍ଷା ମାଗେ ବଢିଆ ମଉସା ଆଗ ମାଉସୀ ଗୋ। ଚାନ୍ଦ ଆଣିବେ ସେ ପରା ହସି ମଉସା ଗୋ।
ହଁ ରେ ମା, ହଁ ରେ ମା, ହଁ ହଁ ହଁ, କେତେ ବଢିଆ, କେତେ ବଢିଆ।
ଗଲା ବେଳକୁ ନାଥ ମୋର କହିଥିଲା ଚାନ୍ଦଟିଏ।
ନାଇଁ ରେ ମା, 6 ମାସ ହେଲାଣି ଗଲାଣି, କେବେ ଆସିନି, ଏବେ ତୁ କହୁଛୁ କେତେ ବଢିଆ।
ହଁ ମଉସା, ହଁ ମଉସା। ମଉସା ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ରେ ମା, ସେ ଦୁଃସ୍ୱପ୍ନ ଦେଖ ନା ରେ ମା।
କେଉଁ କଥା କହିବି ମଉସା?
ଶୁଣେ ଶୁଣେ ଶୁଣେ, ମୁଁ ଗୋଟେ ନାଥ ପୁଅକୁ ଏଠି ଦେଖିଲି, ଏପଟେ ଆଣିକି ଠିଆ କରିଥିଲି, ଟିକେ ଦେଖିଲୁ ଇଏ କି?
କୋଉ ଗୋଟେ ମଉସା? ଆଲୋ ଝିଅ, ମୁଁ ତ କଣ୍ଟା ହେଇସାରିଲିଣି।
ଆଲୋ ନାନୀ। ହଁ ଲୋ ନାନୀ।
ଚାଇଲୁ ଦେଖି ଟିକେ ପଚାରି ବୁଝିବା।
ଚାଇଲୁ।
ବଜା। ଏ କିଏ ତମେ?
କେତେ ନମ୍ବର?
ଆଗ କିଏ ତୁମେ କାହା ନାଥ ବୁଲୁଛ ହଇଓ ନାଥ? କେଉଁଠାରେ ତୁମ ଘର, କି ନାମଟେ ତୁମର? ହେଇ, ତମକୁ କହିଲେ ଟ୍ୟୁନିଂଟା ଦେବ ନା ଆଉ ତମେ ଟ୍ୟୁନିଂଟା ଦେବ। କିଏ ତୁମେ କାହା ନାଥ ବୁଲୁଛ ହଇଓ ନାଥ? କେଉଁଠାରେ ତୁମ ଘର, କି ନାମଟେ ତୁମର? କିସ ତୁମ ଜାତି ଗୋତ୍ର, କିସ ତୁମ ତାତ ମାତ, ବୁଝାଇ କହିଲେ ମତେ ଜାଣିବି ତୁମେ ମୋ ନାଥ।
ବାବୁରେ, କାମକଳା ସୁଶୀଳା ତ 6 ମାସ ହେଲା ହଜିଲେ, ତଥାପି ଯଦି ଫେରି ଆସିଛନ୍ତି ଆଜ୍ଞା, ତାଙ୍କ ମନରେ ସନ୍ଦେହ, ଇଏ ମୋ ଯୋଗୀ ନା ରାବଣ ବେଶ ଧରିକି ଆଇଛି ମତେ ହରଣ କରିବାକୁ।
ହୁଁ ହୁଁ ଏ ପୁଅ ଶୁଣେ ବାବା, ଶୁଣେ ଶୁଣେ, ଏଇ ଦିଟି ତମ ଯୋଗାଣୀ ତ?
ଆଜ୍ଞା। ଆଜ୍ଞା, କାଇଁ ଚିହ୍ନା ଚିହ୍ନା ଲାଗୁଛନ୍ତି।
ଚନ୍ତି ନା?
ତମେ ପୁଅ,
ତଥାପି
ତମେ ପୁଅ ଆଉ କୁଆଡେ ରହିକିରି ବୋଧେ ନବଣି ଆଜି ଜଣା ପଡ଼ିଲା। ଏ ଝିଅ,
ହଁ ମଉସା।
ଆଜ୍ଞା, ମୁଁ ତ ଚାରିଆଡେ ବୁଲିଲି ଦେଶ ବିଦେଶ, ଆଉ ମୁଁ ତ ସିଆଡେ କେତେ କେତେ ଦେଖୁଛି।
ହଁ
ମୁଁ କହିଲି ଆଉ ମୋ ସ୍ତ୍ରୀ କିଏ, ମାନେ କଣ ମୁଁ ଜାଣିପାରୁନି ଆଜ୍ଞା।
ତ ପୁଅ, ଏ ପୁଅ ସତ କହିଲ, ପୁଅ ସତ କୁହ, ତମେ ଯୋଉ ଗଲ ସିଆଡ଼େ ବୁଲିକିରି ଚାରିଆଡ଼େ ବୁଲିଲ, କୋଉଠି ରହିଲ?
ଆଜ୍ଞା। ଆଜ୍ଞା, କୋଉଠି ରହିବି? ଏରା ବାରବୁଲା ଭିକାରୀ, ଯୋଉଠି ପାଇଲେ ଦାଣ୍ଡରେ ଘାଟରେ ଯୋଉଠି ଶୋଇପଡ଼ିଲେ ଶୋଇପଡ଼ିଲେ।
ଏ ଝିଅ, ଏ କଥା କଣ ସତ ତମେ ଭାବୁଛ?
ମଉସା ଗୋ, ଜଣା ପଡିଲାନି, ଆମ ଟେନସନରେ ଟିକେ ବି ନଥିଲା।
ହଁ ହଁ, ଏ ଖାଇ ପିଇକି ଏମିତି।
ଦେଖୁନ କେତେ ଦିଦି ଜଳ ହସ୍ତିଠୁ ଆହୁରି ଦିଦି ଜିରାଫ ଦେଖାଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ତାହେଲେ ପୁଅ, ତମେ ଆଉ କୋଉଠି କଣ ଗୋଟେ କରୁଥିଲ? ସତ କହୁନ ପୁଅ, କୁହ। ଆଉ
କଣ କରିବି ଆଜ୍ଞା, ଯୋଗୀ ଭିକାରୀ ଲୋକ ମାଗିବି ମାଗି।
ନାଇଁ ମ, ଆଉ କଣ
ମଉସା ଗୋ, କହିବିନି ଭିଡି ହେଲୁ ଟିକେ ରାଣ୍ଡ ଛାଡିକି ଯାଇଯିବ ଯା।
କୋଉଠି ଥିଲା କହିଲ ଝିଅ?
ଆରୁ 12 କିଲୋ ସାରୁ 12 କିଲୋ 12 12 କିଲୋ 24 ରେ 12 12 କିଲୋ 24। ଆରୁ 12 କିଲୋ ସାରୁ 12 କିଲୋ 12 12 କିଲୋ 24 ରେ 12 12 କିଲୋ 24।
ତୋଠୁ ସୁନ୍ଦର ମୋ ଭାଇ ତାର ଭିକ ମାଗିବାକୁ ଯାଇଛି। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ଭିକ୍ଷା। ତୋ ମୁହଁ ଦେଖିଲେ ମତେ ଲାଗୁଛି। ଆଉ ଭିକ୍ଷା ମାଗିବାକୁ ଗଲା ମଉସା ଗୋ, ଭିକ୍ଷା ମାଗିବାକୁ ଗଲା। ଶୁଣିଆଣି ଘରେ ଯାଇ ରହିଲା ମଉସା ଆଗ ମାଉସୀ ନାନୀ ଭଉଣୀ ଗୋ। ମଉସା ଗୋ, ମାଗଣା ଭାତ ଖାଇଲେ ଯୋଉ ଲୋକଟା ଫୁଲେ ଯେମିତି, ମତେ ମନରୁ ପାଶୁରି ଦେଲା ମଉସା ଗୋ।
ହଁ। ହଁ। ଏ ପୁଅ, ଏ ପୁଅ, ଏ ଆରେ ଏଇଟା ତମ ପୁତୁରା କିରେ?
ଆଜ୍ଞା।
କିରେ ପୁଅ, ତୋ ସାଇଜ, ତୋ ମୁହଁ, ତୋ ନାକ କାନ ଦେଖେଇ ମୁଁ ଏପଟୁ ଏ ପତଳା ଝିଅଟିକି ବାହା କରିଦେଇଥିଲି।
ଆଜ୍ଞା।
ତୁ କେତେବେଳେ ହେଇ ତାକୁ ଆଣିଲୁ ଯେ ତୋତେ ଏତେ ଅବସ୍ଥା କଲାଣି କହିଲୁ?
କଣ କରିବି ଆଜ୍ଞା?
ହଁ।
ଆଜ୍ଞା, ମାଇକିନା ଜାତିଙ୍କର ମନ କୋଉଠି ଜାଣିଛନ୍ତି?
ହଁ।
କିରା କନ୍ଦର୍ପ ପରି ସେ ହେଉ ପଣ୍ଡିତ, ହେଉ ପଣ୍ଡିତ। ଗଣେଶ ପରି ହେ ରୂପବନ୍ତ, ସେ ରୂପବନ୍ତ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମାଇ କିନାର ତେବେ, ଧନ ନାହିଁ ଯେବେ। ଆଜ୍ଞା, ଯାହା ଜଣା ପଡୁଛି ଆଙ୍କର ଟଙ୍କା ପଇସାର ଲୋଭ ନା କିଲୋ। ଘଡଘଡି ମେଘ ବରଷା କାଳେ, ହେ ଘଡଘଡି ନିଦ ବରଷା କାଳେ, କିଲୋ ଘରେ ଶୋଇଥିବ ସେତିକି ବେଳେ, ହେ ଘିଡି ଘିଡି ନିଦ ଭାଙ୍ଗିବ ଲୋ, ଘିଡି ଘିଡି ନିଦ ଭାଙ୍ଗିବ। କିଲୋ ଘଇତା ବୋଲିକି ଖାତିରି କରୁନ, ପର ପୁରୁଷ କ୍ୟାର ବୁଲିବ।
ନହେଲେ ଚୋଟ
ଆଜ୍ଞା, ଘର ଛାଉଣି କି ନଡା ହେ, ଘର ଛାଉଣି କି ନଡା, ଘର ଛାଉଣି କି ନଡା ହେ ମଉସା, ଘର ଛାଉଣି କି ନଡା। ଆଜ୍ଞା, ଯୋଗୀ ଆଣି ଶାଳି ଯାଆନ୍ତି ଭଡା ମଉସା ଗୋ, ଟଙ୍କା ଧରୁଛନ୍ତି ବିଡା ବିଡା ମଉସା ଗୋ।
ମଉସା ଗୋ କହିଲା ଯୁଗିଆଣୀ ଯୋଡା ଯାଆନ୍ତି ଭଡା, ଟଙ୍କା ଧରୁଥାନ୍ତେ ବିଡା ବିଡା।
ହଁ।
ବର୍ଷା ତୁ କମ ଖାଉନି,
କଥାରେ ନାହିଁ କି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ମୁଁ ହଉଛି ସେଇ ଗଙ୍ଗଶିଉଳି।
ହଁ।
ତ ଲେଖା ବାର ବୁଲାରେ 6 ମାସ ହେଲାଣି, 6 ଦିନକୁ କଣ୍ଟ ଦେଇ ଯାଇଛି ଯେ ଯାଇଛି, ପର ଭାତ ବର୍ତନ ଖାଇକିରି ତ ମୁହଁ ଦେହ ତ ଯେମିତି କଣ ଉଲ୍ଟା ବଳି ପଡେ ଯେମିତି କି।
ଖାଇଯାଇଛି ନା
ପାଇବୁ ଏମିତିଆ ଚେହେରାଟେ, ଖାନଦାନୀ ଝିଅଟେ।
ଇଏ ବାପା, ତ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। କହିଲା ପାଇବୁ ଏମିତି ଗୋଟେ ବଜାମା। ସେ ଗଛରେ ଧନିଆ ନଙ୍କା ରେ, ଗଛରେ ଧନିଆ ନଙ୍କା। ଗଛରେ ଧନିଆ ନଙ୍କା ରେ, ଗଛରେ ଧନିଆ ନଙ୍କା। ଏମିତି ଯୋଗିଆ କଥା କହିଦେବି ଏ ଖସଲା ମୁହାଁ, ତୋ ମୁହଁ ହେଇଯିବ ବଙ୍କା।
ଦାନ୍ତିଆ ଗୁଡର
ଜାୟା ଜନନୀ ଭଗିନୀ।
ହଁ।
ଆଜ୍ଞା, ମାଇକିନା କଲେ ଗ୍ରୁପ, ଅଣ୍ଟିରେ ହେଲେ ଚୁପ।
ହଁ ବା।
ଯାହାହେଲେ ଯେତେ ମାଇକିନା ଘଇତା ଯେତେ ଆଜ୍ଞା ବଡ ହୁଅନ୍ତୁ, ଯାହାହେଲେ ଘରେ କୋଉଠି ତାଙ୍କ ଗୋଡ ତଳେ ନା।
ହଁ, ସତ କଥା ପୁଅ ଏଇଟା କହିଲୁ।
ଆଜି ମାନିଲା ରେ ପୁଅ, ମଣ୍ଡା ପିଠା ଖାଇବ ଆଜି।
କେତେ କଳିଗୋଳ ହବା।
ହଁ।
କିଲୋ ଗଜରାଜ ହଂସ ଗମନି।
ହଉ ଦେ, ମାନ ଭଞ୍ଜନ କରିଦେ, ଆଉ ମାନ ଭଞ୍ଜନ ଟିକେ କରି ନେଇଯା ଘରକୁ, ବେଗି ପଳା।
ଟିକେ ବାଗେଇକି କରିଦବା।
ହଁ।
କିଲୋ ଗଜରାଜ ହଂସ ଗମନି।
କୁଆଡେ ଦେଲ, କୁଆଡେ ଦେଲ ତମର?
ଏ ସୁଶୀଳା, ଟିକେ ହେଇ କରୁ, ଟିକେ ବାଗେଇକି ଚାଲିକି ସିଧରେ ଟିକେ ଚାଲିକି ଆସ।
କୁଆଡେ ଦେଲ ତମର? କିଏ, ମୁଁ?
ହଁ, ତମେ ଟିକେ ସିଧରେ ସିଧରେ।
ଦେଖ ଦେଖ, ଚାଲୁ ଦେଖ ଦେଖ। ଚାଲିରେ ମୋର ପଦ୍ମ ଫୁଟେ ଅଠର ସାରେ କହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କହୁ। ପର କଥାରେ ପଡିକିରି କହିଲେ ହେ ଗୋଟେ ଚାଲିକି ଶିଖି।
ନାଇଁ ମ।
ତୁମ ବିନା ଦନ୍ତା ଲାଗେ ଖାଲି। ମୂଷିକା 1 4 3। I love you, I love you.
Kilo ଆଜ ହେ ଜମାନ
କଣ ମା?
ମନରେ ଧନୀ ଗଜରାଜ ହଂସ ଗମନି। କେ କି କିସ କହିଲା ରେ ଭାସ, ଋଷି ଚୁରେ ମନା କରିସ। ହସି ହସି ଆସି ମୋର ବସି। ଏଇ କଣ କରିବୁ ଜାଣିଛୁ? ଅନଉନୁ ଟିକେ କିଆ ଜମା।
ଶୁଣୁନା।
ମୋ କଥା ତ ମନ ପାଉନି କି?
ନା ବେବି।
ଆଉ ଓଲଟି ଚୁମ୍ବିବୁ କିଲୋ, ଓଲଟି ଚୁମ୍ବିବୁ। କେଟାକୁ କି ଆଣିଛୁ ଜନ୍ମ ଦୁଃଖିନୀଟାକୁ? ମୀନ ନୟନୀ ଗଜରାଜ ହଂସ ଗମନି।
ହଉ ହଉ, ହେଲା।
ଟିକେ ସାରେ ଚିଙ୍ଗୁଡ଼ିଆ ପଦେ ଗାଇ ଦେଇଥିଲା, ମୁଁ ପୁଣି ସେକେଣ୍ଡ ପଦରେ ଗାଇବି ନା ଆଉ। ତୁମେ ପରା ମୋର ଜୀବର ଜୀବନ, ତୁମେ ପରା ମୋର ହୃଦୟ ସିଂହାସନ। ତୁମେ ପରା ମୋର ଜୀବର ଜୀବନ, ତୁମେ ପରା ମୋର ହୃଦୟ ସିଂହାସନ। ଜଳ ବିନା ମାଛ ହୁଏ ଛଟପଟ,
ବହୁତ ବେଗେ ଯାଇଥାନ୍ତେ ତୋ ଘରକୁ, ସେ ବେଗେ ଯାଇଥାନ୍ତେ। ତୁ ପୁଅ ଏ ଯୋଉ ଭିତରେ ଗୋଟେ କଳା ସାର୍ଟ କାଇଁ ପିନ୍ଧିଛୁ? ଏଇଟା ଯୋଗୀ ବେଶ।
ସେ କାଳି ସାଧକ ଜଣା ପଡୁଛି।
ହେଇଟା ଡାଉଟ୍ କଲେ, ହେଇଟାକୁ ହଁ, ତେଣୁ ହେଇଟାକୁ ଡାଉଟ୍ କଲେ ବୋଲିକିରି ଗଲେନି। ଯୋଗୀ ବେଶଟା ନୁହେଁ ପୁଅ। ଏ ପୁଅ, ରାବଣ କୋଉଦିନ ଯୋଗୀ ହେଇଥିଲା ଦେଖିଛ?
କିଏ ହେଇଥିଲେ? ସୀତା ମାତାଙ୍କୁ ଯେତେବେଳେ ହରଣ
ଆଉ ଜାଣିଛି ଆମକୁ, ଆଉ ଜାଣିଛି। ହଉ ହଉ, ଧନ୍ୟବାଦ। ଯାଅ ଏବେ ପ୍ରସ୍ଥାନ। କଣ ବାଇଧନ ଆନନ୍ଦ ବଜାର ଖେଳା ଅଛି କି?